ମନ୍ମଥ ଡିଗ୍ରୀ କଲେଜ ବିରିପଟାର ମୁଁ ରାଜନୀତି ବିଜ୍ଞାନ ବିଭାଗର ତୃତୀୟ ବର୍ଷର ଛାତ୍ରୀ। ଆଜି ଗୋଟେ ଦିନ ପାଇଁ ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ବିରିପଟା ସରକାରୀ ଉଚ୍ଚ ବିଦ୍ୟାଳୟରେ କିମ୍ସ ପକ୍ଷରୁ ଆୟୋଜିତ ହୋଇଛି ମେଗା ସ୍ୱାସ୍ଥ୍ୟ ଶିବିର। କିଭଳି ଚାଲିଛି ଏହି ସ୍ୱାସ୍ଥ୍ୟ ଶିବିର, ଆସନ୍ତୁ ଦେଖିବା।
ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଔଷଧ ପତ୍ର ଦେଇଛନ୍ତି ଆଉ ଟ୍ରିଟମେଣ୍ଟ ଭଲ କରୁଛନ୍ତି। ପଚାରି ବୁଝିଲେ ସବୁ। ମୁଁ ଦାନ୍ତ ଉଠେଇବାକୁ ଆସିଥିଲି, ମୋର ସବୁ ପ୍ରକାର ଭଲ ଖବର ବୁଝିଛନ୍ତି। ଟ୍ରିଟମେଣ୍ଟ ଏଠି ଯାହା ଯେମିତି ସବୁ ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ଭଲ ସେବା କରୁଛନ୍ତି। ଭୁବନେଶ୍ୱର ପଇସା ଖର୍ଚ୍ଚ କରିକି ଯାଇ ଦେଖା କରିପାରିବୁନୁ, ତେଣୁକରି ଆମ ପାଖ ଏରିଆକୁ ଆସିଛନ୍ତି। ଆମର ଯେତେ ଅସୁବିଧା ହଉନା କାହିଁ, ଆମେ ଯାଇକି ସେମାନଙ୍କୁ ଦେଖା କରି ଆମର ରୋଗ ଦେଖେଇ ଆସିବୁ।
ବହୁତ ପେସେଣ୍ଟ ଆସୁଛନ୍ତି, ଯେହେତୁ ଏଇଟା ଗୋଟେ ମେଗା କ୍ୟାମ୍ପ ଆଉ ଏଇଟା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆନୁକୂଲ୍ୟରେ ଏଟା ହଉଛି, ଯିଏକି କିମ୍ସ ଆଉ କିସ୍ର ପ୍ରତିଷ୍ଠାତା। ଏ ଜାଗାରେ ଆମର ସବୁ ପେସେଣ୍ଟକୁ ଦେଖାଯାଉଛି, ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ। ସାଧାରଣତଃ ଏଇଠି ଦାନ୍ତ ଯାହାର ହଲୁଛି, ସେ ଦାନ୍ତ ଏକ୍ସଟ୍ରାକ୍ଟ କରାହଉଛି ବା ଉପୁଡ଼ା ଯାଉଛି। ଯେଉଁମାନଙ୍କର ମାଢ଼ି ରୋଗ ହେଇଛି, ସେମାନଙ୍କର ସ୍କେଲିଂ କରାଯାଉଛି ବା ସଫା କରାଯାଉଛି। ତା ଛଡ଼ା ଯିଏ ଚାହୁଁଛି ମୁଁ ଦାନ୍ତ ବସେଇବି, ସେ ବି ହେଇପାରୁଛି। ତା ଛଡ଼ା ଇମ୍ପ୍ଲାଣ୍ଟ, ଏସବୁ ଜିନିଷ ଯୋଉଟାକି ଟିକେ ଉଚ୍ଚ ଧରଣର ଟ୍ରିଟମେଣ୍ଟ, ସେଗୁଡ଼ାକ ସାଧାରଣତଃ ଆମେ କିମ୍ସରେ ନେଇକି ବା ଡେଣ୍ଟାଲ କଲେଜରେ ନେଇକି ଆମେ ସେସବୁ କରୁଛୁ। ଏଥିରେ ସବୁ ପେସେଣ୍ଟ ଉପକୃତ ହେଉଛନ୍ତି।
ଏଇ ଯୋଉ ସ୍ୱାସ୍ଥ୍ୟ ସେବା ଶିବିର ଚାଲିଛି, ମେଡିକାଲର ପ୍ରତ୍ୟେକ ବିଭାଗର ଡାକ୍ତରମାନେ ଆସିଛନ୍ତି। ତେଣୁ ସମସ୍ତ ଆବଶ୍ୟକୀୟ ସେବା ଏଠି ଆଜି ଉପଲବ୍ଧ ହେଇଛି। ସେ ମେଡିସିନ ହଉ, ସର୍ଜରୀ ହଉ, ନ୍ୟୁରୋଲୋଜି ହଉ, ENT ହଉ, ରିଉମାଟୋଲୋଜି ହଉ, ଡାଇବେଟିସ୍ ବା ଏଣ୍ଡୋକ୍ରାଇନ୍ ହଉଛି, ସବୁ ବିଭାଗର ଡାକ୍ତରମାନେ ଆଜି ଆସିଛନ୍ତି। ଆପଣମାନେ ଦେଖୁଥିବେ, ସତେ ଯେମିତି କିମ୍ସଟା ଆଜି ଏଠିକି ଉଠି ଆସିଛି, ଗୋଟେ ମେଡିକାଲ କଲେଜଟା ଯେମିତି ସତରେ ଉଠି ଆସିଛି। ଏଇ ଯୋଉ ଅପହଞ୍ଚ ଅଞ୍ଚଳରେ ଯୋଉଠି ସଂଖ୍ୟାଧିକ ଲୋକ ସେମାନେ BPL କ୍ୟାଟେଗୋରୀର, ସେମାନଙ୍କ ପାଇଁ କି ମାନେ ସହରାଞ୍ଚଳରେ ଯାଇକି ସ୍ୱାସ୍ଥ୍ୟ ସେବା ଉପଲବ୍ଧି କରିବା କେତେ କଷ୍ଟସାଧ୍ୟ, ସେଟା ଅନୁମାନ କରନ୍ତୁ। ବର୍ତ୍ତମାନ ତାଙ୍କରି ଘର ପାଖରେ ସେବା ଯୋଗାଇ ଦିଆଯାଉଛି।
କିଟ୍ସ ତରଫରୁ ବା ଏଠି ଯିଏ ଅଛନ୍ତି, ତାଙ୍କ ପ୍ରତିଷ୍ଠା ଅଛନ୍ତି ଅଚ୍ୟୁତ ସାମନ୍ତରାୟ, ଏ ଗାଁର ଜଣେ ସମାଜସେବୀ ବିଜୟ ଧଳ ଏବଂ ତାଙ୍କ ପରିବାର ସହଯୋଗରେ ଗୋଟିଏ ଆଜି ମାଗଣା ମେଗା ସ୍ୱାସ୍ଥ୍ୟ ସେବା ଅନୁଷ୍ଠିତ ହେଉଛି, ଯେଉଁଟାକି ଆମେ ଏଠି ଲକ୍ଷ୍ୟ କରୁଛୁ ଏ ଅଞ୍ଚଳ ଏବଂ ପାଖାପାଖି ବହୁ ଅଞ୍ଚଳରୁ ପାଖାପାଖି 5000 6000 ଲୋକ ଏଠି ଗ୍ୟାଦରିଂ ହେଇଛନ୍ତି। ବିଭିନ୍ନ ଲୋକ ଆସିକରି ସେମାନଙ୍କ ସ୍ୱାସ୍ଥ୍ୟ ସେବାର ସୁବିଧା ନେଉଛନ୍ତି ଏବଂ ବିଭିନ୍ନ ବିଭାଗ ଏଠି ଡକ୍ଟର ଅଛନ୍ତି। ରକ୍ତ ପରୀକ୍ଷାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅତ୍ୟାଧୁନିକ ମେସିନାରୀ ମାନେ ଅଛି, ସେମାନେ ମଧ୍ୟ ପରୀକ୍ଷା କରୁଛନ୍ତି ଏବଂ ମାଗଣା ଔଷଧ ମାନେ ହେଉଛି। ତେଣୁ ଆଶା କରୁଛୁ ଏ ଯେଉଁଭଳି କାର୍ଯ୍ୟକ୍ରମ ଏ ଅଞ୍ଚଳ ପାଇଁ ଗୋଟେ ଭଲ ବାର୍ତ୍ତା।
ଓଡ଼ିଶାର ତଥା ଭାରତବର୍ଷର ବିଶିଷ୍ଟ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରେରଣାରେ, ତାଙ୍କ ସହଯୋଗରେ ଏବଂ ସ୍ଥାନୀୟ ଆମର ଯିଏ ସମାଜସେବୀ ବିଜୟ ଧଳଙ୍କର ଉଦ୍ୟମରେ ଆଜି ଯେଉଁ ବିରାଟ ସ୍ୱାସ୍ଥ୍ୟ ମେଳା ଏଠି ଅନୁଷ୍ଠିତ ହେଉଛି, ବହୁ ସଂଖ୍ୟାରେ ସାଧାରଣ ଲୋକ ଆମ ଅଞ୍ଚଳରୁ ଏ ସ୍ୱାସ୍ଥ୍ୟ ମେଳାରେ ସାମିଲ ହେଇକି ଆଜି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରାମର୍ଶ ମାନ ପାଉଛନ୍ତି ଏବଂ ଏ ଅଞ୍ଚଳରେ ଲୋକଙ୍କ ଭିତରେ ଗୋଟେ ଆନନ୍ଦ ଉନ୍ମାଦନା ଖେଳିଯାଇଛି। ସାଧାରଣ ଲୋକ ଯେଉଁମାନେ ଦୂର ଦୂରାନ୍ତକୁ ଯାଇପାରୁନାହାନ୍ତି, ଉନ୍ନତ ଚିକିତ୍ସା ପାଇପାରୁନାହାନ୍ତି, ସେମାନେ ତାଙ୍କ ହାତ ପାଆନ୍ତାରେ ଆଜି ଏଭଳି ଚିକିତ୍ସା ପାଇକି ଆଜି ସମସ୍ତେ ଆନନ୍ଦିତ ହେଉଛନ୍ତି।
ମେଡିକାଲ ଷ୍ଟାଫ ଆସିକି ଯୋଉ ସହଜ ସହଯୋଗ କରୁଛନ୍ତି, ଯାହା ହଉ ଗରିବ ଗରିବ ଲୋକମାନେ ଆସି ସମସ୍ତେ ବାହାରକୁ ତ ଯାଇପାରୁନାହାନ୍ତି, ତାଙ୍କ ପାଖରେ ପଇସା ପତ୍ର ତ ନାହିଁ, ସିଏ ଯାହା ହଉ ଏଇଠି ଦେଖେଇକି ତାଙ୍କର ଚିକିତ୍ସା କରୁଛନ୍ତି। ଏଥିପାଇଁ ମୁଁ ବହୁତ ଖୁସି ଅଛି।
ଆମ ଅଞ୍ଚଳର ପ୍ରାୟ 5000 ଉର୍ଦ୍ଧ୍ୱ ଗରିବ ଲୋକ, ଯେଉଁମାନେ ଚାଷୀ ଲୋକ, ଯେଉଁମାନେ ଶ୍ରମିକ ଲୋକ, ଯେଉଁମାନେ ଅଭାବୀ ଲୋକ, ଯେଉଁମାନେ ଅନ୍ତତଃ ବଡ଼ ବଡ଼ ମେଡ଼ିକାଲକୁ ଯାଇକି ଡକ୍ଟରଙ୍କୁ ଦେଖାଇବା, ଔଷଧ କିଣିବା ପାଇଁ ସକ୍ଷମ ନୁହନ୍ତି, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏ କ୍ଷେତ୍ରରେ ଅବଦାନ ଅନେକ। ତାଙ୍କରି କିମ୍ସ ମାଧ୍ୟମରେ ଏଠି ଭଲ ବଡ଼ ବଡ଼ ଡକ୍ଟରମାନଙ୍କୁ ଆଣି ଏଠି ରୋଗୀମାନଙ୍କୁ ଗୋଟେ ଦିନ ବ୍ୟାପୀ ଦେଖି ଏବଂ ତାଙ୍କୁ ଔଷଧ ଦେଇ ଆମ ଅଞ୍ଚଳରେ ଗ୍ରାମାଞ୍ଚଳ ଲୋକ ଏଥିରେ ବହୁ ଭାବରେ ଉପକୃତ ହେଉଛନ୍ତି। ସେଥିପାଇଁ ମୁଁ ଅନ୍ତତଃ ମୋ ତରଫରୁ ଏବଂ ଆମ ବ୍ଲକ ତରଫରୁ, ପଞ୍ଚାୟତ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମେଗା ସ୍ୱାସ୍ଥ୍ୟ ଶିବିର ଏଇଟା ହଉଛି ତୃତୀୟ ଥର ଏତେ ବଡ ଆୟୋଜନ ହେଇଛି। ତାପରେ ଆମେ ସବୁ ଭଲେଣ୍ଟିୟର ହଉଛୁ। ଆଶା କରିଥିଲୁ ବହୁତ ଲୋକ ଆସିବେ, ବହୁତ ଲୋକ ଆସୁଛନ୍ତି। ଶାନ୍ତି ଶୃଙ୍ଖଳା ଏବେ ସବୁ କାମ ହେଇଯାଉଛି। ଆମ ଉଦ୍ଦେଶ୍ୟ ହଉଛି ସେବା କରିବା। ଆମେ ଚାହୁଁଛୁ କି ଆର ବର୍ଷ ମଧ୍ୟ ଏ ମେଗା ସ୍ୱାସ୍ଥ୍ୟ ଶିବିର ଆମ କଲେଜରେ ପ୍ରତିଷ୍ଠିତ ହଉ।
ଅଚ୍ୟୁତ ସାମନ୍ତ ଯାହା କରିଛି, ଗରିବ ଗୁରୁବା ପାଇଁ ବହୁତ କିଛି କରୁ। ସେଭଳିଆ ବର୍ଷ ଦିନ କରୁ, ଗରିବ ଗୁରୁବା କେମିତି ସାହାଯ୍ୟ ପାଉଛୁ। ଅଚ୍ୟୁତ ସାମନ୍ତଙ୍କୁ ମୁଁ ଧନ୍ୟବାଦ କରୁଛି। ସେ ଆର ଧର୍ମ ଭଗବାନ ଧର୍ମ, ଆଉ ଅଚ୍ୟୁତ ସାମନ୍ତ ଭଳିଆ ଲୋକ ମିଳିବେନି ଏ ଅଞ୍ଚଳ। ଏବେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯାଇପାରିନଥାନ୍ତେ ଅଞ୍ଚଳ, ସମ୍ଭବ ନୁହଁ। ସେ ଭଗବାନ, ଏ ଯୁଗରେ ସେ ଭଗବାନ।
ଆପଣମାନେ ଦେଖୁଥିଲେ ଏହି ସ୍ୱାସ୍ଥ୍ୟ ଶିବିରରେ କିପରି ଗ୍ରାମାଞ୍ଚଳର ଗରିବ ଲୋକମାନେ ସେବା ପାଉଥିଲେ ଏବଂ ଏଥିପାଇଁ ସେ କିଟ୍ କିସ୍ର ପ୍ରାଣ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଯାଜପୁର ବିରିପଟାରୁ ଦେବାଶିଷ ସାହୁଙ୍କ ସହ ମୁଁ ଖୁସି ମହାନ୍ତି, କଳିଙ୍ଗ ଟିଭି।